ଆଜିର ରେସିପି ଖଟା ମିଠା ଲେମ୍ବୁର ଆଚାର। ଦେଖନ୍ତୁ, ଏଠି ବିନା ଝଞ୍ଝଟରେ ପୁରା ମାତ୍ର 10 ମିନିଟ୍ ସମୟରେ ରେଡ଼ି ହେଇଯାଉଥିବା ଆଚାର। ଖରାର କିଛି ଦରକାର ନାହିଁ, ବିନା ଖରାରେ ବି ଆପଣ ତିଆରି କରିପାରିବେ। ଯେକୌଣସି ସମୟରେ ଆପଣ ତିଆରି କରିପାରିବେ ଏଇ ଆଚାରକୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା କଲରଫୁଲ୍ ଲେମ୍ବୁ ଆଚାର ରେଡ଼ି ହେଇଯାଇଛି। ଯଦି ରେସିପି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ମୁଁ ଏଠି ନେଇଛି 1 କେଜି ଲେମ୍ବୁ। ଦେଖନ୍ତୁ, ଏଠି 15ରୁ 16ଟି ଟିକେ ବଡ଼ ସାଇଜ୍ର ଲେମ୍ବୁ ଅଛି। ବର୍ତ୍ତମାନ ସେଇ ଲେମ୍ବୁକୁ ମୁଁ ଧୋଇ ନେଇଛି ଆଉ ଗୋଟେ କଟନ୍ କପଡ଼ାରେ ଭଲକି ପୋଛି ନେଇଛି। ଲେମ୍ବୁରେ ପାଣି ରହିବା କଥା ନୁହଁ। ବର୍ତ୍ତମାନ ଗୋଟେ ଏମିତି ଷ୍ଟିଲ୍ର ଜାଗାରେ ମୁଁ ପାଣି 4 ଗ୍ଲାସ୍ ଆଡ଼୍ କରିଛି ଏବଂ ଗୋଟେ ଏମିତି ଜାଲିର ପାତ୍ର ନେଇକି ଆମର ସଫା କରି ରଖିଥିବା ଲେମ୍ବୁ ଗୁଡ଼ିକ ଏମିତି ରଖିଦେବା ଜାଲି ଉପରେ। ଜାଲି ଉପରେ ରଖି ଆମେ ଘୋଡ଼ଣୀ ଦେଇ 10 ମିନିଟ୍, 10ରୁ 15 ମିନିଟ୍, ଆପଣଙ୍କ ଲେମ୍ବୁ ଉପରେ ଡିପେଣ୍ଡ କରେ, ଏମିତି ଷ୍ଟିମ୍ ଦେଇକି ଆମେ ଲେମ୍ବୁ ଗୁଡ଼ିକୁ ସିଝେଇ ନେବା। ଦେଖନ୍ତୁ, ଏଇ ପ୍ରକାରରେ ଆମର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଆମେ ଲେମ୍ବୁ ସିଝିଛି ବୋଲି କେମିତି ଜାଣିବା? ଏମିତି ପୁରା ଲେମ୍ବୁ ଉପରେ କ୍ରାକ୍ ଆସିଯିବ। ଦେଖନ୍ତୁ, ଲେମ୍ବୁ ଗୁଡ଼ିକ କେମିତି ଫାଟି ଫାଟି ଯାଇଛି। ଏଥିରୁ ଆମେ ଜାଣିବା ଯେ ଆମର ଲେମ୍ବୁ ପରଫେକ୍ଟଲି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଲେମ୍ବୁ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଲେମ୍ବୁ ଥଣ୍ଡା ହଉ ହଉ ଆମେ ତା'ର ମସଲାର ପ୍ରିପାରେସନ୍ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ବର୍ତ୍ତମାନ 2 ଚାମଚ ପାନମହୁରି, 1 ଚାମଚ ଜିରା, ଗୋଟେ ଛୋଟ ଚାମଚ ଜୁଆଣି, ଗୋଟେ ଛୋଟ ଚାମଚ ମେଥି, 6ରୁ 7ଟି ଶୁଖିଲା ଲଙ୍କା, ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ବେଶୀ ବି କଡ଼ା କରିକି ଭାଜିବାନି, ଯେମିତି ହାଲକା ଗରମ ହେଇଯିବ ଆଉ ଟିକେ ବାସ୍ନା ଆସିବ, ସେଇ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ମସଲା ପୁରା ଭାଜି ହେଇଯାଇଛି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା କରିକି ମୁଁ ଏଠି ଗୁଣ୍ଡ କରିନେଇଛି। ଏମିତି ଖଦଡ଼ା ଖଦଡ଼ା କି ଗୁଣ୍ଡ କରିବେ, ପୁରା ଚିକଣ କରିବେନି, ନହେଲେ ଖାଇଲା ବେଳକୁ ଭଲ ଲାଗିବ ନାହିଁ। ଏଠି ଶୁଖା ମସଲା କିଛି ଆଡ଼୍ କରିବା। 1 ଚାମଚ ହଳଦୀ, 2 ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ବ୍ଲାକ୍ ସଲ୍ଟ, କଳା ଲୁଣ ଏବଂ 1 ଚାମଚ ଆମର ରହିଛି ସାଧା ଲୁଣ, ଯେଉଁ ନର୍ମାଲ ଲୁଣ, ଏବଂ ଗୋଟେ ଛୋଟ ଚାମଚ ହେଙ୍ଗୁ ଏବଂ ଏଠି ଗୋଟେ ଛୋଟ ଚାମଚ ଦେଇଛି ମୁଁ କଳା ଜିରା। ଲୁଣର ପରିମାତ୍ରା ଟିକେ ଅଧିକ ରଖିବେ, କାହିଁକିନା ଲେମ୍ବୁ ଖଟା, ଖଟାରେ ଟିକେ ଲୁଣ ଅଧିକ ଲାଗିବ। ଆଉ ବ୍ଲାକ୍ ସଲ୍ଟଟା ନିହାତି ଆଡ଼୍ କରିବେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇକି ମୁଁ ରେଡ଼ି କରିନେଇଛି ମସଲା। ଦେଖନ୍ତୁ, ବର୍ତ୍ତମାନ ଲେମ୍ବୁ ଆମର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଲେମ୍ବୁକୁ ଏମିତି ମୁଁ ଚାରି ଭାଗରେ ଏମିତି କଟ୍ କରିନେଉଛି। ବହୁତ ଇଜିଲି କଟିଯିବ, କାହିଁକିନା ସିଝି ଯାଇଛି ଲେମ୍ବୁଟି। ଏମିତି ଥାଳିରେ ରଖି, ଆଉ ମନେ ରଖିବେ, ଏଥିରେ କୌଣସି ଆଲୁମିନିୟମର ବାସନ ୟୁଜ୍ କରିବେ ନାହିଁ, ନହେଲେ ପିତା ହେଇଯିବ ଲେମ୍ବୁ। ଦେଖନ୍ତୁ, ଏଠି ମୁଁ କ'ଣ କରିଛି, କିଛି ମାତ୍ରାରେ ଯେତିକି ସମ୍ଭବ ମୁଁ ଲେମ୍ବୁର ମଞ୍ଜି ଗୁଡ଼ିକ କାଢ଼ି ନେଇଛି। ଯଦି ଅଳ୍ପ କିଛି ରହିଯାଏ, ତାହେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ନେଇଛି ମୁଁ 500 ଗ୍ରାମ ନେଇଛି ଚିନି ଏବଂ ଏଥିରେ 6-7 ଚାମଚ ହେବ ମୁଁ ଅଳ୍ପ ପାଣି ଦେଇଛି ତାକୁ ମେଲ୍ଟ କରିବା ପାଇଁ। ବର୍ତ୍ତମାନ ଚିନିର ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଆମର ଚିନି ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଆମେ ତିଆରି କରିକି ରଖିଥିବା ଯେଉଁ ମସଲାକୁ। ବର୍ତ୍ତମାନ ଅଧା ମସଲା ଦେଇକି ମୁଁ ଗୋଳେଇ ନେଉଛି, ତାପରେ ଆଉ ଅଧା ମସଲାକୁ ନେଇକି ପୁରା ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା ମସଲା ଢାଳିବା ଦ୍ୱାରା। ବର୍ତ୍ତମାନ ଆମେ ଆଡ଼୍ କରିଦେବା ଆମର ସିଝେଇ ରଖିଥିବା ବା ଷ୍ଟିମ୍ ଲେମ୍ବୁକୁ। ଦେଖନ୍ତୁ, ଏଇ ପ୍ରକାର ଲେମ୍ବୁ ଆଚାର କରନ୍ତୁ, ବିଲକୁଲ ବି ପିତା ଲାଗିବନି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଲେମ୍ବୁକୁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଲେମ୍ବୁ ଓ ଆମର ମସଲା ପୁରା କୁକ୍ କରିବା, ଯେମିତିକି ଆମର ଚିନିର ଲେମ୍ବୁର ରସ ପଡ଼ିବା ଦ୍ୱାରା ଚିନିଟା ପୁରା ପତଳା ହେଇଯାଇଛି। ବର୍ତ୍ତମାନ ଚିନି ଆମର ଯେମିତି ଗୋଟେ ଆମର ମହୁ ଯେମିତି ଥାଏ ଲଟ ଲଟ ଟାଇପ୍, ଏମିତି ନ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ଏଠି ପୁରା ପତଳା ପତଳା ଅଛି ଆମର ଚିନିର ଇଏଟା। ତାକୁ ଯେମିତି ଟିକେ ଗାଢ଼ା ହେବ, ସେଇ ପର୍ଯ୍ୟନ୍ତ ଆମେ କୁକ୍ କରିବା। ତଥାପି 10 ମିନିଟ୍ ଖଣ୍ଡେ ଲାଗିଯିବ। ଦେଖନ୍ତୁ, ଏଠି ପୁରା ଗାଢ଼ା ହେଇଯାଇଛି, ରେଡ଼ି ହେଇଯାଇଛି ଆମର ଲେମ୍ବୁ ଆଚାର। ଗୋଟେ ଲାଇକ୍ କରିବେ ନିଶ୍ଚୟ।